ଜାନୁଆରୀ 26ରେ କୃଷକ ରାଲିକୁ ଦିଲ୍ଲୀ ପୋଲିସର ଅନୁମତି। ସୂତ୍ର ଅନୁଯାୟୀ ପୋଲିସ ଦେଇଥିବା ରୁଟ୍ର ପାଳନ କରିବାକୁ ପଡ଼ିବ। ଆଉ କିଛି ସମୟ ପରେ ଦିଲ୍ଲୀ ପୋଲିସ ପକ୍ଷରୁ କରାଯିବ ସାମ୍ବାଦିକ ସମ୍ମିଳନୀ। ଦେଶରେ 24 ଘଣ୍ଟାରେ 14,849 କରୋନା ପଜିଟିଭ୍ ଚିହ୍ନଟ। ଦିନକରେ ଗଲା ପୁଣି 155 ଜଣଙ୍କର ଜୀବନ। ଆକ୍ରାନ୍ତ ସଂଖ୍ୟା 1,06,54,533କୁ ବୃଦ୍ଧି। ଦେଶରେ ଏଯାଏଁ ମଲେଣି 1,53,339 ଆକ୍ରାନ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଫଟୋ ଫେସବୁକ୍ରେ କଲା ରେକର୍ଡ। କୋଲକାତାରେ ନେତାଜୀ ଜୟନ୍ତୀରେ ସାମିଲ ସମୟର ଫଟୋକୁ 24 ଘଣ୍ଟାରୁ କମ୍ ସମୟ ମଧ୍ୟରେ ମିଳିଲା 10 ଲକ୍ଷ ଲାଇକ୍। ମାଲକାନଗିରି ପୋଲିସ ପାଇଁ ବଡ଼ ସଫଳତା। ପୋଲିସ ନିକଟରେ ଆତ୍ମସମର୍ପଣ କଲେ ମିଲିସିଆ ମହିଳା ମାଓବାଦୀ ଲାଚି ଖରା ଓରଫ ଗୀତା। ଦୀର୍ଘଦିନରୁ ମାଓ ସଂଗଠନ ପାଇଁ କରୁଥିଲେ କାମ। ଶୋଷଣର ଶିକାର ହୋଇ ଛାଡ଼ିଲେ ସଂଗଠନ। ରାଜଧାନୀରୁ କେବେ ହଟିବ ସେକ୍ସ ରାକେଟ୍? କେବେ ଅଭିଯୁକ୍ତଙ୍କୁ ମିଳିବ ଦଣ୍ଡ? ଦେହ ବ୍ୟବସାୟ ଚଳାଉଥିବା ସଂସ୍ଥା ସମ୍ପାଦକ ବିରୋଧରେ ମହିଳାଙ୍କ ଅଭିଯୋଗ। ମାମଲା ରୁଜୁ ସତ୍ତ୍ୱେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ପର୍ଯ୍ୟଟକ ଖୁସ୍। ଆଜିଠାରୁ ଖୋଲିଲା ଭିତରକନିକା। ଧୀରେ ଧୀରେ ବଢୁଛି ପର୍ଯ୍ୟଟକ ସଂଖ୍ୟା। ଭିତରକନିକା ବୁଲି ଦେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୁମ୍ଭୀର ଗଣନା ପାଇଁ ଗତ 15 ତାରିଖରୁ ବନ୍ଦ ଥିଲା ଜାତୀୟ ଉଦ୍ୟାନ।